ହସ୍ତତନ୍ତ ମେଳା ଚାଲିଛି, ଆପଣମାନେ ଜାଣିଥିବେ। ଏବେ ସବୁଠୁ ଗୋଟେ ୟୁନିକ୍ ଜିନିଷ ଦେଖିଲୁ, ଯୋଉଠି ତନ୍ତରେ ଶାଢୀ ବୁଣା ହଉଛି ଆଉ ଲାଇଭ୍ ବୁଣା ହଉଛି। ଆଠଗଡ଼ରୁ ସେ ଭାଇ ଆସିଛନ୍ତି। କ'ଣ କେମିତି ଶାଢୀ ବୁଣା ହଉଛି, କ'ଣ କଲର୍ ରହୁଛି, ଅରିଜିନାଲ କି ନାହିଁ, କ'ଣ କ'ଣ ଆଇଟମ୍ ରହୁଛି, ଆମେ ନିହାତି ଭାବେ ପଚାରି ବୁଝିବା। ଭାଇ, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟଟା ଦେବେ।
ଆଠଗଡ଼ ତିଗିରିଆ ନୂଆପନ୍ନା, ଆଠଗଡ଼ ତିଗିରିଆ ନୂଆପନ୍ନା ଆସୁଛୁ ଆଉ।
ଆଜ୍ଞା, ଏଠି ପୁରା ଲାଇଭ୍ ଶାଢୀ ବୁଣା ହଉଛି। କ'ଣ କେମିତି ବୁଣା ହଉଛି, କେତେ ଟାଇମ୍ ଲାଗେ?
ଟାଇମ୍ 3 ଦିନ ତ ଲାଗିବ, ନିହାତି 3 ଦିନ ଲାଗିବ ଗୋଟେ ଶାଢୀ ବୁଣିବାକୁ। ଇଏ ଆମ କହିଲେ ଯୋଉ ମାଣିବନ୍ଧି ଖଣ୍ଡୁଆ ମସାଜ ଖଣ୍ଡୁଆ ଲୁଗା। ଏ ଖଣ୍ଡୁଆ ଲୁଗା ଇଏ ମସାଜର, ଏ ପୁରା ପିଓର କଟନ। ଏଟା ଆଉ କାମ କରିବା ଆମ ଯାହାହେଲେ 3 ଦିନରୁ 4 ଦିନ ଲାଗିଯାଉଛି।
ଗୋଟେ ଶାଢୀ ବୁଣିବା ପାଇଁ।
ଗୋଟେ ଶାଢୀ ବୁଣିବାକୁ।
ଏଠି ଆପଣ ଏବେ ଲାଇଭ୍ ଶାଢୀ ବୁଣୁଛନ୍ତି?
ଏଠି ଲାଇଭ୍ ଶାଢୀ ବୁଣା ହଉଛି। ଆଜି ବି ଲୁଗା ଗୋଟେ ବାହାରିବ। ଏ 2 ଘଣ୍ଟା ପରେ ମୁହଁ ଆସୁଛି। ଏଟା ବି ଆଜି ଗୋଟେ ବି ବାହାରିବ।
କୋଉଥିରେ ଏଇଟା ବୁଣା ହଉଛି, କ'ଣ ସୂତା ରହୁଛି?
ଏ ସୂତା ତ ପୁରା ପିଓର କଟନ ବୁଣା, କଟନ ଟାଣି 102 102 ବୁଣା, ପୁରା ଏକ ନମ୍ବର ମାଲ। ତେଣୁକରି ଏଥିରେ ଆଉ କୌଣସି ତ ମିଶା ପାଇବେନି ଆପଣ।
ଆଜ୍ଞା, କଲର କେମିତି କ'ଣ ରହୁଛି, କିଛି ଫଲ୍ଟ?
ଫଲ୍ସ କିଛି ନାହିଁ। ଆମେ କଲର ଯୋଉଟା ଆମେ ବ୍ରାଣ୍ଡେଡ କଲର ପୁରା ଦିଆହେଇଛି, ବାହାରିବ, ସେ ବି ପୁରା ପରଫେକ୍ଟ କଲର, କଲର ବି କେବେ ବି ଛାଡ଼ିବନି, ଲୁଗା ଚିରି ଯାଉଛି।
ଲୁଗା କେତେ କ'ଣ ପ୍ରାଇସ୍ ରହୁଛି?
ପ୍ରାୟ ଯାହାହେଲେ 3000 ପ୍ଲସ୍ ରହୁଥିବ, 3200 ପାଖାପାଖି ଲୁଗା।
ଶାଢୀର ପ୍ରାଇସ୍। କ'ଣ ଏଇଟା କୋଉ ଶାଢୀ ଆମେ କହିପାରିବା?
ଏଇଟା ମାଣିଆବନ୍ଧ ଯୋଉ ପଶାପାଲି ଶାଢୀ କୁହାହଉଛି, ପଶାପାଲି ଶାଢୀ। ଏଇଟା ଆମେ ଓଡ଼ିଆରେ ମସାଜ ଖଣ୍ଡୁଆ ଶାଢୀ କହନ୍ତି। ପଶାପାଲି ଯେଉଁ ଦିଆହଉଛି, ପଶାପାଲି କୁହାହଉଛି ଆଉ।
ଆଠଗଡ଼ରେ ଆପଣଙ୍କର ସେଠି ବୁଣା ହୁଏ?
ପୁରା ଆଠଗଡ଼ ତିଗିରିଆ ନୂଆପାଟଣା। ତିଗିରିଆ ନୂଆପାଟଣା ଜାଣିକି ଘର ଆଉ। ଆଉ ଆଠଗଡ଼ ଏରିଆ ଆଉ।
କେତେ ବର୍ଷ ହବ ଆପଣ କାମ କଲେଣି ଏଥିରେ?
20-22 ବର୍ଷ ହେଇଗଲା। 22 ବର୍ଷ ହେଇଯିବ।
କେତେ ଯେତିକି ଆଶା କରିକି ଆସିଛନ୍ତି ଆଠଗଡ଼ରୁ ଭୁବନେଶ୍ୱର ହସ୍ତତନ୍ତ ମେଳାରେ, ସେତିକି ବଜେଟରେ ଇନକମ୍ ହେଉଛି ଆଶା କରୁଛନ୍ତି?
କାହିଁ ଯେ ବର୍ଷା ଫର୍ଷା ହଉଛି, ଲୋକ ଦେଖାନ୍ତି, କଣ ଏଥିରେ ବେପାର ହବ କଣ?
7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ହୁଁ ହୁଁ
ତ ଯେତିକି ଆଶା ଆପଣଙ୍କର ଅଛି, ଅନେକ ଷ୍ଟଲ୍ ଲାଗିଛି, ପାଖାପାଖି 60ରୁ 70 ଷ୍ଟଲ୍ ଲାଗିଛି।
ଲାଗିଛି।
ସେତିକି ଇନକମ୍ ହେଇପାରୁଛି?
ଇନକମ୍ ତ କାଲି ଦିନଟା ଖୋଲା ଅଛି, ସେକେଣ୍ଡ ଦିନ ଆଉ 15 ତାରିଖ ବର୍ଷା ତ ଅଛି, କୋଉ ଯଦି ଲୋକ ନା କଣ ଇନକମ୍ ହବ, କଣ ବେପାର ହବ? ସେଇଟା ହଉଛି କଥା।
ଏଇଟା ଆର ସୂତା କୋଉଠି ଆପଣଙ୍କର ତିଆରି ହେଉଛି?
ବର୍ଷା ଛାଡିଗଲେ ହେଇଯିବ ଆଉ। ସୂତା ଆମେ ସେ ନୂଆପାଟଣା ସବୁ ଆମର ସୋସାଇଟି ସାଇଡରେ ମିଳୁଛି ଆମର। ଆମେ ନେଇକି ତାକୁ ଧଳା ସୂତା ତାକୁ ସଫାସୁଫି କରି ମଣ୍ଡ ଦେଇ କଲର ଦିଆହଉଛି। କଲର ଦେଲା ପରେ ତାକୁ ବୁଲା ହଉଛି। ବୁଲା ହେଲା ପରେ ତାକୁ ଦିଆହଉଛି ଡ୍ରମ୍ କରିବାକୁ। ଡ୍ରମ୍ କଲା ପରେ, ଟାଣି କଲା ପରେ ଏଠି ଆସି ଟାଣି ହେଇକି ଆସୁଛି ଆଉ। ତାପରେ ଆମେ ବାନ୍ଧ କରିକି ଚଢ଼ିକି ସେ ଅଛି, ସେ ବାନ୍ଧ ହଉଛି, ବାନ୍ଧ ହେଇକି ନଳି ବଟେଇ ବୁଣା ହବ।
ସମସ୍ତେ କୋଉଠୁ ନା କୋଉଠୁ ଆସିଛନ୍ତି, ଓଡ଼ିଶା ସାରା, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। କିନ୍ତୁ ଆପଣ ଲାଇଭ୍ ଶାଢ଼ୀ ତିଆରି କରିବାର କ'ଣ ବିଶେଷତ୍ୱ ରହିଛି?
ବିଶେଷ ଏମିତି ସମସ୍ତେ ଦେଖିଲେ ଶାଢ଼ୀଟା ଆକୃଷ୍ଟ ହେବେ, ଆମର ଟିକେ ଭଲ ଚାଲିବ ବି ଭାବୁଛୁ। ଆଉ ପର୍ଟିକୁଲାର ଲୋକ ଜାଣିବେ ଯେ ଇଏ ହସ୍ତତନ୍ତ ଜିନିଷ। ଆଉ ବିଶ୍ୱାସ କରି ତାପରେ ଚିପ୍ ବି ଲାଗୁଛି ଲୁଗାରେ।
ଯୋଉ ମେସିନ୍ ରହିଛି, ଏଇ ମେସିନ୍ ହିଁ ଶାଢ଼ୀ ବୁଣା ହୁଏ?
ଏଇ ମେସିନରେ ଶାଢୀ ବୁଣା ହୁଏ। ଆମର ବି ସେ ଲୁଗାରେ ବି ଚିପ୍ ଲାଗୁଛି। ଆପଣ ଚିପ୍ ମାରିଦେଲେ ବି ଜଣା ପଡିଯିବ କେତେ ତାରିଖରେ ଲୁଗା।
କେମିତି ଜାଣିପାରିବେ ଜଣେ ଚାହିଁଲେ?
ସେ ଜଣେ ଚାହିଁଲେ ଜାଣିପାରିବେ। ଗୋଟେ ଲୁଗାରେ ଗୋଟେ ଚିପ୍ ଦିଆ ହଉଛି। ସେ ଚିପ୍ ଟା ଆପଣ ଯଦି ଚିପ୍ ଟା ସ୍କାନର କରିବେ, ସ୍କାନିଂ କଲା ମାନେ ସେଇଟା ପଳେଇ ଆସିବ, ମୋର ଭିଡିଓ ବି ପଳେଇ ଆସିବ। ସେ କେତେ ସେକେଣ୍ଡ ଭିଡିଓ ଅଛି ଆଉ
ଅରିଜିନାଲ କି ଡୁପ୍ଲିକେଟ ଲୋକ ଜାଣିପାରିବେ?
ଲୋକ ବି ଜାଣିପାରିବେ କେତେ ତାରିଖରେ ବାହାରିଛି ଜିନିଷଟା, ପ୍ରଡକ୍ସନ ସେ ବି ଜାଣିପାରିବେ କୋଉ ତାରିଖରେ ବି। ଆଉ ଲୋକ ବି ସନ୍ଦେହ ଯୋଉଟା ଥିଲା, ମାନେ ଓରିଜିନାଲ କି ଡୁପ୍ଲିକେଟ, ଏଇଟା ପୁରା ଲୋକଙ୍କ ସିଓର ହେଇଛି ଏଇଟା ପରଫେକ୍ଟ ଜିନିଷ ବୋଲି।
ପାଖାପାଖି 3000 ଟଙ୍କାରୁ ଆରମ୍ଭ ହଉଛି ଶାଢ଼ୀ?
3000, 3200 ଭଳିଆ ପଡିଯିବ।
3200 ଟଙ୍କାରୁ ଆରମ୍ଭ।
ଅଧିକା ପଡିବ, ଆ କ୍ୱାଲିଟିଟା ଏମିତି ଅଛି ଆଉ ଅଧିକା ଡିଜାଇନ ନେଇକି ପଇସା ଆଉ।
ଡିଜାଇନ ନେଇକି। ଜଣେ ଯଦି ଚାହିଁବ ଅର୍ଡର ଦେଇକି ବନେଇକି ନେବା ପାଇଁ, ସେମିତି ବି ହେଇପାରୁଛି?
ହଁ, ସେମିତି ହେଇପାରିବ। ଟିକେ ସମୟ ଲାଗିବ, ଆମକୁ ସମୟ ଲାଗିବ, ତାହେଲେ ଆମେ କରିକି ବାହାର କରିଦେବୁ ଆଉ।